କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ରିଲାଏନ୍ସ ମଲ୍ ସେମିଳିଗୁଡ଼ାଠାରେ କାର୍ଯ୍ୟରତ ଦୁଇ କର୍ମଚାରୀଙ୍କୁ ବିନା କାରଣରେ ନିଲମ୍ବନ କରାଯାଇଥିବା ଅଭିଯୋଗକୁ ନେଇ 2 ଦିନ ଶତାଧିକ କର୍ମଚାରୀମାନେ ଧାରଣାରେ ବସି ରହିଛନ୍ତି। ବିନା କାରଣରେ ନିଲମ୍ବିତ କର୍ମଚାରୀଙ୍କ ସମର୍ଥନରେ ଅନ୍ୟ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ପୂର୍ବରୁ କର୍ମଚାରୀମାନେ ଗୋଟାଏ ଡେଲିଭେରି ପାଇଁ 60ରୁ 70 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତୈଳ ଦର ବୃଦ୍ଧି ପାଇଥିଲେ ମଧ୍ୟ ଡେଲିଭେରି ଚାର୍ଜ କମାଇ 20ରୁ 25 ଟଙ୍କା କରାଯାଇଥିବାରୁ ଡେଲିଭେରି କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଉଚିତ ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯାଉନାହିଁ। ଦୁଇ କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର, ଡେଲିଭେରି ଚାର୍ଜ ବୃଦ୍ଧି ସମେତ ବିଭିନ୍ନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ରିଲାଏନ୍ସ ମଲ୍ର ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିଥିଲୁ ସତ, କିନ୍ତୁ ସେ ପ୍ରତିକ୍ରିୟା ନ ଦେଇ ଆଡ଼େଇ ଦେଇ ଚାଲି ଯାଇଥିଲେ। ଏହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ ଧାରଣାରେ ବସିବେ ବୋଲି ଡେଲିଭେରି କର୍ମଚାରୀମାନେ କହିଛନ୍ତି। ଦୋକାନ ବନ୍ଦରେ ଗ୍ରାହକ ଅସନ୍ତୋଷ ପ୍ରକାଶ କରି ଫେରିଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।